ରୂପସା, ଗଲା ଥର ଭଳି ସମସ୍ତଙ୍କୁ ଲୁଚେଇ ବାହାରୁ ଅର୍ଡର କରି କିଛି ଖାଇଦେବନି। ଆଉ ସବୁ ପରେ ବି ତମର ମନେ ରଖିବା ଦରକାର, ତମେ ଏ ବ୍ରତ ଆଦର୍ଶଙ୍କ ପାଇଁ କରୁଛ, ତେଣୁ ନିଷ୍ଠାର ସହିତ ତମକୁ ଏ ବ୍ରତ କରିବାକୁ ପଡ଼ିବ। ଏମିତିରେ ବି ଆଜି ଗୌରବଙ୍କ ପାଇଁ ମୁଁ ବି ବ୍ରତ ରଖିଛି, ତେଣୁ ତମେ କିଛି ଖାଇ ନଦିଅ, ପଲ୍ଲବୀ ଆଉ ମୁଁ ଆମ ଦି ଜଣଙ୍କର କଡ଼ା ନଜର ତମ ଉପରେ ରହିବ, ବୁଝିପାରିଲ?
ଗଲା ଥର ତା ମାନେ ତୁ ଦେଖେଇ ହେଇକି ବ୍ରତ ରଖିଥିଲୁ, ଲୁଚେଇକି ଅର୍ଡର କରି ଖାଇଥିଲୁ। ଶାସ୍ତ୍ର ଠିକ କହିଛି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଆଉ ଦେଖ, ଆଜି ବ୍ରତ ଭଳି ଦିନରେ ତୁ ସକାଳ 8ଟା ବେଳେ ଉଠିକି ଆସୁଛୁ, ଆଉ ଆସୁ ଆସୁ ଖାଇବାକୁ ମାଗୁଛୁ।
ମାମା, ଆଜିକାଲି ଆପଣଙ୍କର ମୋର ସବୁ କଥା ଭୁଲ ଲାଗିଲାଣି। ମୁଁ ଠିକ୍ ବୁଝିପାରୁଛି, ଏଇମାନେ ହିଁ ସମସ୍ତେ ଆପଣଙ୍କୁ ମୋ ବିରୁଦ୍ଧରେ କହି ଆପଣଙ୍କୁ ରଗଉଛନ୍ତି। ନହେଲେ ଆଗରୁ ତ ଆପଣ ମୋତେ କେତେ ଭଲ ପାଉଥିଲେ, କିନ୍ତୁ ଆଜିକାଲି ଆପଣ ସବୁ କଥାରେ ମୋର ଦୋଷ ବାହାର କଲେଣି।
ଏଇ, ଆଗରୁ ମୁଁ ତତେ ଭଲ ପାଉଥିଲି, କିନ୍ତୁ ତା ମାନେ ନୁହେଁ ତୁ ଭୁଲ କଲେ ବି ତତେ ମୁଣ୍ଡ ଉପରେ ବସେଇବି। ଯାହା ଘରର ନିୟମ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତା ଛଡ଼ା ତତେ ଏ କଥା କହିବା ଆଗରୁ ଟିକେ ଲାଜ ଲାଗିବା ଦରକାର। ଦେଖ, ରିମଝିମ ଆଉ ପଲ୍ଲବୀ ସକାଳ 5ଟା ବେଳେ ଉଠି ପୂଜା ପାଇଁ ସବୁ କାମ କରିସାରିଲେଣି, ଆଉ ତୁ?
ଆସୁଛି। ଆସୁଛି ପଲ୍ଲବୀ, ଆସୁଛି ଖୁଡ଼ି।
ଦେଖ ରୂପସା, ବହୁତ ହେଇଗଲା ଏସବୁ। ତୁ ଯଦି ନିଜକୁ ଭଲ ଦେଖେଇ ହେବାକୁ ଚାହୁଁଛୁ ଆଉ ଏ ଘରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବାକୁ ଚାହୁଁଛୁ, ତାହେଲେ ସେଥିପାଇଁ ତତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ।
ହଁ ରୂପସା, ତୋ ନିଜକୁ ପ୍ରମାଣ କରିବା ପାଇଁ ଏଇଟା ହିଁ ହେଉଛି ତୋ ପାଇଁ ଗୋଟେ ଭଲ ସୁଯୋଗ। ଆଜିର କିଚେନ୍ ଦାୟିତ୍ୱ ତୁ ନେ। ଅପା ଆଉ ମୁଁ ଆମେ ଦି ଜଣ ଯାକ ମିଶି ପୂଜାର ପ୍ରସାଦ ତିଆରି କରିବୁ। ବାକି ଖାଦ୍ୟ ତିଆରି କରିବା ଦାୟିତ୍ୱ ହେଉଛି ତୋର।
ଠିକ୍ ଅଛି, ସେସବୁ ମୁଁ ସମ୍ଭାଳି ନେବି। ମରଣ କାଳେ ବିପରୀତ ବୁଦ୍ଧି। ମନେ ମନେ ମୁଁ ଯାହା ଖୋଜୁଥିଲି, ତୁ ମୋତେ ଏବେ ସେଇ କାମ ଧରେଇଦେଲୁ ପଲ୍ଲବୀ। ଏବେ ଦେଖ, ତୋ ଖାଇବାରେ ପଏଜନ୍ ମିଶେଇ ମୁଁ ଆଜି କେମିତି ତତେ ସବୁଦିନ ପାଇଁ ମୋ ରାସ୍ତାରୁ ହଟଉଛି।